So hello guys, welcome back to my channel. ଆମେ ଆଜି ବାହାରିଛୁ ଗୋଟେ ବ୍ଲଗ୍ ସୁଟିଂରେ। ଆଉ ଆମେ ଯେଉଁ ଆଜି ଜାଗାକୁ ଯାଉଛୁ, ସେ ଜାଗାର ପ୍ରାୟ ଓଡ଼ିଶାର ଲୋକ ସେ ଜାଗାର ନାଁ ଶୁଣିନଥିବେ କି ଜାଣିନଥିବେ, ସେ ଜାଗାକୁ ଯାଇନଥିବେ। ତ ଚାଲନ୍ତୁ, ଆମେ ସେ ଜାଗାକୁ ଯିବା, ଦେଖିବା ସେଠି କ'ଣ କ'ଣ ଅଛି ଆଉ କେମିତି କ'ଣ ସେଠି ସବୁ ଆମେ କ'ଣ ମଜାମସ୍ତି କରୁଛୁ, ସେସବୁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଆମେ ଆସିକି ପହଞ୍ଚି ସାରିଛୁ ସେ ଜାଗାରେ। ଏ ଜାଗାର ନାଁ ହେଲା ରେମ୍ଭାଳ ଆଉ ରେମ୍ଭାଳ ଡ୍ୟାମ୍। ଆଉ ଆପଣମାନଙ୍କୁ ମୁଁ ଦେଖେଇମି ରେମ୍ଭାଳ ଡ୍ୟାମ୍ରେ କ'ଣ କ'ଣ ଅଛି, କେତେ ସୁନ୍ଦର ପ୍ଲେସ୍ ଆଉ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ ରେମ୍ଭାଳ ପୁରା ଜାଗା ବିଷୟରେ ଜାଣିବା ପାଇଁ ପୁରା ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ପାହାଡ଼ ଉପରକୁ ଯିବା, ଆମେ ଦେଖିବା ସେଠି କ'ଣ ଅଛି। ମୋ ଭିଣେଇ ବି ଯାଇସାରିଲେଣି ସେ ଉପରକୁ, ଯାଇକି ସେଲ୍ଫି ନେଉଛନ୍ତି। ତ ଚାଲନ୍ତୁ ସେଠିକି ଯିବା। ଦେଖିପାରୁଥିବେ, ମୁଁ ଏବେ ପାହାଡ଼ ଉପରେ ଚଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ମାନେ ଟିକେ ଡର ଲାଗୁଛି ପାହାଡ଼ ଉପରକୁ ଚଢ଼ିବା ପାଇଁ, କିନ୍ତୁ ଜାଗା ଦେଖିବା ପାଇଁ ବହୁତ ସୁନ୍ଦର। ଦେଖିପାରୁଥିବେ ପାହାଡ଼ ଉପରୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ସେଇ ପାହାଡ଼ ଉପରର ଦୃଶ୍ୟ, ରେମାଳର ପାହାଡ଼ ଉପରର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଏଠି ବୋଧେ ଆସୁଛନ୍ତି, ମଦ ଫଦ ବି ପିଉଛନ୍ତି ବୋଧେ। ଦେଖନ୍ତୁ, ଏଠି ଫିଷ୍ଟ କରତେ ଆସୁଛନ୍ତି ସେମାନେ, କାଚ ଫାଚ ଫୋପାଡ଼ୁଛନ୍ତି ଯେ ଫୋପାଡ଼ିବା କଥା ନୁହଁ, କିନ୍ତୁ କିଛି ଲୋକ ଅଛନ୍ତି ଯେ ସେଭଳିଆ କାମ କରନ୍ତି। କ'ଣ କରିବା? ମୋ ଭଣଜା ଏଠି ମସ୍ତି କରୁଛି, ଚକୋଲେଟ୍ ଖାଉଛି।
ଦେଖନ୍ତୁ, ମୋ ଭିଣେଇ ଏଇଠି ମସ୍ତି କରୁଛନ୍ତି, ବସିକି ସେଲ୍ଫି ନେଉଛନ୍ତି। ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା, ସେଠି କ'ଣ ଅଛି ଦେଖିବା। ତ ଚାଲନ୍ତୁ। ଦେଖନ୍ତୁ, ମୋ ଭଣଜା ଯାଇକି ସେଠି ଗୁମ୍ଫା ଭିତରେ ପଶି ଖେଳୁଛି, ଦେଖାଉଛି। କ'ଣ କରୁଛୁ ଏଠି? ଡାଡି କୁଆଡ଼େ ଗଲେ? ଦେଖନ୍ତୁ, ଗୁମ୍ଫାଟା କେତେ ସୁନ୍ଦର ହେଇଛି। ଏପଟେ ଏପଟେ ପଶି ଏପଟେ ବାହାରି ପାରିବେ, ଗୋଟେ ଜାଗା ଅଛି ବାହାରିବା ପାଇଁ, ବାହାରକୁ ଯିବା ପାଇଁ। ଏପଟେ ଯାଇକି ଏପଟେ ଦେଖନ୍ତୁ, ସେ ରୋଷେଇ କରିକି ବି ଖାଇଛନ୍ତି। ମାନେ ଆସନ୍ତି ଯେଉଁ ବୁଲିବା ପାଇଁ ଏଠି, ପିକନିକ୍ କରିବା ପାଇଁ, ମାନେ ରୋଷେଇ କରିକି ଖାଇଛନ୍ତି ଏଠି। ସବୁ ପତ୍ର ପଡ଼ିଛି, ସବୁ କିଛି ଅଛି। ବହୁତ ସୁନ୍ଦର ହେଇଛି ଜାଗା। ତ ଏବେ ମୁଁ ଆପଣମାନଙ୍କୁ ସେ ଡ୍ୟାମ୍ ପାଖରେ ଦେଖାଉଛି ଯାଇକି କି କେତେ ସୁନ୍ଦର ପାଣି, ସବୁଜ, ମାନେ ବହୁତ ସୁନ୍ଦର ପାଣି ସେ ପାଣି। ଏଇଟା ହେଉଛି ତା ମେନ୍ ଗେଟ୍ ଏଣ୍ଟ୍ରିଟା। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବେ, ଦେଖନ୍ତୁ। ମାନେ ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ଏଇ ଜାଗାକୁ ଆସିବି, କାରଣ ଥରେ ଆସିଥିଲି, ମୋତେ ବହୁତ ଭଲ ଲାଗିଲା ଏ ଜାଗା। ତ ଆସିବା ପାଇଁ ଚାହୁଁଥିଲି, ତ କେବେ ସୁବିଧା ହେଉନଥିଲା ଆସିବା ପାଇଁ। ସେଥିପାଇଁ ମୋ ଭିଣେଇଙ୍କୁ କହିଲି କି ଚାଲ ଯିବା, ସେଠି ବୁଲିକି ଆସିବା। ତ ସେଥିପାଇଁ ଆସିଗଲି। ଆପଣମାନଙ୍କୁ ବି ଏ ଜାଗାର କିଛି ଭଲ ଭଲ ଦୃଶ୍ୟ ଦେଖେଇବି। ସେଥିପାଇଁ ଆପଣମାନେ ଯଦି ମୋତେ ଏମିତି ସପୋର୍ଟ କରିବେ, ତ ଆପଣମାନଙ୍କୁ ଏମିତି ବହୁତ ବହୁତ ନୂଆ ଜାଗା ବିଷୟରେ ଆପଣଙ୍କୁ ମୁଁ କହିବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମାନେ ପାଣି, ପୁରା ସବୁଜ ପାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଟିକେ ଜୁମ୍ କରିକି, ସେପଟରେ ପାହାଡ଼, ମାନେ ଏପଟେ ପାଣି, ସେପଟେ ପାହାଡ଼, କେତେ ସୁନ୍ଦର ଦୃଶ୍ୟ ଦେଖ। ଆଉ ଦେଖନ୍ତୁ, ଏପଟେ ସୂର୍ଯ୍ୟ ବୁଡ଼ିବ ଏବେ, ସୂର୍ଯ୍ୟ ଅସ୍ତ ହେବେ। ରାସ୍ତାଟା ବି କେତେ ସୁନ୍ଦର କରାହେଇଛି ଦେଖନ୍ତୁ। ମୁଁ ସେଇ ପାହାଡ଼ ଉପରେ ଯାଇକି ଭିଡ଼ିଓ ବନାଉଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଦେଖନ୍ତୁ, ଏଇଠି ମୋ ଭଣଜା ବସିକି ଖାଉଛି କୁରକୁରି, ମୋ ଭିଣେଇ ବସିକି ପାଣି ପିଉଛନ୍ତି। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ସେଇ ଡ୍ୟାମ୍ର ଆଉ ଗୋଟେ, ମାନେ ଆଉ ଗୋଟେ ସାଇଡ଼କୁ ଆସିଛୁ ଆମେ। ତ ସେଠି ଆମେ ଆସିକି ଆଉ ଗୋଟେ ଡ୍ୟାମ୍ ପାଖକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ସିଡ଼ିଟା ଯିବା ପାଇଁ ତଳକୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ଯେମିତି ହୀରାକୁଦ ଗେଟ୍ ଆଉ ହଦଗଡ଼ ଗେଟ୍, ସେମିତି ଏଇଟା ଦେଖନ୍ତୁ ସେ ଗେଟ୍ ଭଳି। ଚାଲନ୍ତୁ, ମୁଁ ଦେଖାଉଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାମ୍। ମାନେ ଡ୍ୟାମ୍ ତ ଏକା ଭଳି, କିନ୍ତୁ ଏଠି ପାଣିଟା ଅଲଗା ପ୍ରକାର ଆଉ ପାହାଡ଼ଟା ବହୁତ ସୁନ୍ଦର ଦେଖିବା ପାଇଁ। ସେଥିପାଇଁ ଏଠି ବହୁତ ସୁନ୍ଦର ଲାଗେ ଜାଗାଟା। ଦେଖନ୍ତୁ।
ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଆମର ଦେଖାହେବ। ରହିଲି, ବାଏ, ଜୟ ଜଗନ୍ନାଥ।